ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ।
ଆଜି ହେଉଛି 1 ଅକ୍ଟୋବର 2024, ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଦ୍ଦଶୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 10 ମିନିଟରୁ 10 ଘଣ୍ଟା 34 ମିନିଟ ମଧ୍ୟେ।
ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇବେ। ଏହା ଛଡ଼ା ଆଜି କାର୍ଯ୍ୟାଳୟରେ ଥିବା ସହକର୍ମୀଙ୍କ ଠାରୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସହାୟତା ପାଇବେ ଏବଂ ସେମାନଙ୍କର ପାଇଁ ଆପଣଙ୍କ କାର୍ଯ୍ୟଭାର ଆଜି କିଛି ମାତ୍ରାରେ ହ୍ରାସ ପାଇବ। ଆଜି ଧନୁରାଶିର ଲୋକଙ୍କର ବ୍ୟବସାୟ ବହୁତ ଭଲ ହେବ, କିନ୍ତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହେତୁ ଉନ୍ନୟନମୂଳକ କାମ ଗୁଡ଼ିକ ବାଧାପ୍ରାପ୍ତ ହୋଇପାରେ ଏବଂ କାର୍ଯ୍ୟରେ ବିଳମ୍ବ ବିଷୟରେ ମଧ୍ୟ ଚିନ୍ତା ହୋଇପାରେ। ତେଣୁ ଆଜି ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟବାନ ରୁହନ୍ତୁ ଓ ଏହା ସହିତ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଲାଭବାନ ହେବେ। ଶ୍ରମିକ ଶ୍ରେଣୀର ଲୋକେ ଆଜି କର୍ମକ୍ଷେତ୍ରରେ ଭଲ ଲାଭ ଏବଂ ସମ୍ମାନ ପାଇବେ। ପାର୍ଟନରସିପରେ ଆଜି ଯେକୌଣସି କାର୍ଯ୍ୟ କଲେ ଆପଣଙ୍କର କ୍ଷତି ହୋଇପାରେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଆଇନଗତ କାର୍ଯ୍ୟର ଚିନ୍ତା ଆଜି ଛାଡ଼ି ଦିଅନ୍ତୁ, କିନ୍ତୁ କୌଣସି ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ବନ୍ଧୁତ୍ୱର ହାତ ମିଳାନ୍ତୁ ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଘରୋଇ ଜୀବନର ଆବଶ୍ୟକତା ଆଜି ପୂରଣ ହେବ ଏବଂ ଆୟ ଓ ବ୍ୟୟ ପ୍ରାୟତଃ ସମାନ ପରିମାଣର ରହିବ, କିନ୍ତୁ କ୍ରୟ ଏବଂ ବିକ୍ରୟ ବ୍ୟବସାୟରେ ଅଧିକ ଲାଭ ମିଳିବ। ଏହା ଛଡ଼ା ଆଜି ଗାଡ଼ି କିଣିବା କିମ୍ବା ବିକ୍ରୟ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଦୀର୍ଘଯାତ୍ରାରେ ଇଚ୍ଛାକୃତ ଲାଭ ପାଇବା ଦ୍ୱାରା ଆପଣଙ୍କର ମନ ବହୁତ ଖୁସି ରହିବ ଏବଂ ଏହା ସହିତ ଆଉ ମଧ୍ୟ ଆଜି ସହଜ ଲାଭର ସମ୍ଭାବନା ରହିଛି। କିନ୍ତୁ ଅନାବଶ୍ୟକ ଋଣ ନେବା ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ନିଜ ବ୍ୟବସାୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଆଜି ଆପଣ ଆଶା କରୁଥିବା ମୁଦ୍ରା ଲାଭ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦୀର୍ଘ ଦିନ ପରେ ଆଜି ଆପଣ ଶାରୀରିକ ସୁସ୍ଥତା ଫେରି ପାଇବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏହା ଛଡ଼ା ଆଉ ମଧ୍ୟ କୌଣସି ଗମ୍ଭୀର ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଯାତ୍ରା ସମୟରେ ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ ଓ ବାହାରେ ଖାଇବା ଠାରୁ ଆଜି ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ପେଟ ବ୍ୟଥା ହୋଇପାରେ। କିନ୍ତୁ ଆଜି ପରିବାର ସଦସ୍ୟଙ୍କ ଖରାପ ସ୍ୱାସ୍ଥ୍ୟ ହେତୁ ଅଧିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେଣୁ ଆଜି ଅଯଥା କୌଣସି ଟେନସନ୍ ନିଅନ୍ତୁ ନାହିଁ ଏବଂ ଯଥା ସମ୍ଭବ ଟେନସନ୍ ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଯଦି ଦେଖିବା, ଜନସମ୍ପର୍କ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଏହା ଛଡ଼ା ଆଜି ଆପଣ ଭଲ ଖାଦ୍ୟ, ଗୀତ ଏବଂ ସଙ୍ଗୀତ ଉପଭୋଗ କରିବେ। ଏହା ସହିତ ସାଙ୍ଗମାନଙ୍କୁ ଭେଟିବାର ମଧ୍ୟ ଆନନ୍ଦ ମିଳିବ। କିନ୍ତୁ କିଛି ପ୍ରତିକୂଳ ସୂଚନା ପାଇବା ଦ୍ୱାରା ଆପଣଙ୍କର ମାନସିକ ଚାପ ବୃଦ୍ଧି ହୋଇପାରେ। ଏହା ଛଡ଼ା ଆଜି ଆପଣଙ୍କର ମନ ସମ୍ପୂର୍ଣ୍ଣ ଆନନ୍ଦ ରହିବ ଓ ଉତ୍ସାହରେ ପରିପୂର୍ଣ୍ଣ ମଧ୍ୟ ହେବ। ପରିବାରରେ ପାରସ୍ପରିକ ନିବିଡ଼ତା ବୃଦ୍ଧି ପାଇବ ଏବଂ ଆପଣ ଆଜି ଘରେ ଓ ବାହାରେ ମଧ୍ୟ ସୁଖ ପାଇବେ। ଅବିବାହିତ ଲୋକମାନେ ଆଜି ଜୀବନ ସାଥୀ ପାଇବାର ବହୁତ ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଶିବଶକ୍ତିଙ୍କ ଜପ କରନ୍ତୁ ଏବଂ ଘୋଡ଼ାକୁ ଚଣା ଡାଲି ଓ ଗୁଡ଼ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତା ସହ ପରିବାରରେ ସୁଖ ମଧ୍ୟ ବୃଦ୍ଧି ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।